Welcome to my channel Educational Concept. ମୁଁ ବର୍ତ୍ତମାନ ଆପଣଙ୍କୁ ପଢ଼ାଇବା ପାଇଁ ଯାଉଛି tense. You know about tense. ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ କ୍ଲିୟର୍ସ କରିବା ପାଇଁ ଯାଉଛେ, ପ୍ରଥମେ ଆମର ଇଂଲିଶର ଟେନ୍ସ ଚାର୍ଟ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଏଟାକୁ ଆମେ ଟୁ ଟାଇପ୍ସର କହୁଛେ। ଗୋଟେ ହେଉଛି present tense and another is past tense. Present tense and time. Time is the future time. ତ starts from ଆମେ କରିବା ଆଜି present tense. ତ ଆପଣଙ୍କୁ ଏଇଟା ଜାଣିବା ଦରକାର what is present tense. The present tense, not this is time, this is the present tense. And the present tense is, suppose ଆପଣଙ୍କୁ ଏଇଟାକୁ ଫୋର୍ ଟାଇପ୍ସରେ ଆପଣଙ୍କର ଡିଭାଇଡ କରୁଛେ ଆମେ: present simple, imperfect, perfect and perfect continuous. Perfect continuous. ତ ଆପଣ ଯେତେବେଳେ ଦେଖୁଛନ୍ତି, ଏଇଟା ଆମର ଆସିଲା କ'ଣ? First simple, present simple, present imperfect, present perfect and present continuous. ତ ଫାର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଆପଣଙ୍କୁ କ'ଣ ଦେଖେଇଲି ନା ପ୍ରେଜେଣ୍ଟ ସିମ୍ପଲ। ତ ଆପଣଙ୍କୁ ପ୍ରେଜେଣ୍ଟ ସିମ୍ପଲରେ ଏଇଟା ଆପଣ ଜାଣିବା କଥା କି ପ୍ରେଜେଣ୍ଟ ସିମ୍ପଲ କ'ଣ ନା, suppose I go. I go, that means ମୁଁ ଯାଏ। This is the present simple. This is the subject and this is the verb. I go ମାନେ ମୁଁ ଯାଏ। We go, that means ଆମ୍ଭେମାନେ ଯାଉ। Then you go ମାନେ ତୁମେ ଯାଅ। Then they go. They go, that means ସେମାନେ ଯାଆନ୍ତି। ବୁଝିହେଲା? ତ ଆମର ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଆସିଗଲା। I go ମୁଁ ଯାଏ, we go ଆମ୍ଭେମାନେ ଯାଉ, you go ତୁମେ ଯାଅ, they go ସେମାନେ ଯାଆନ୍ତି। ଦେନ୍ ଆସିଲା ଆମର third person singular number, he or she. ସେଇଠି ଆମର ହବ he or she goes. That is the third person singular number. That's why ଏଇଟା ଆମର ହି କିମ୍ବା ସି ଜାଗାରେ କିମ୍ବା ନେମ୍ କୌଣସି ଜାଗାରେ ଆମର ଗୋଜ ଆସିବ, ତା ମାନେ ସେ ଯାଏ। ବୁଝିହେଲା? ତ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହିଲା, ଆପଣଙ୍କୁ ଦେଖେଇଦେଲି କଣ ଆମର ରହିଲା। I go ମୁଁ ଯାଏ, we go ଆମ୍ଭେମାନେ ଯାଆନ୍ତୁ, you go ତୁମେ ଯାଅ, ଦେ ଗୋ ସେମାନେ ଯାଆନ୍ତି ଆଣ୍ଡ ହି ଗୋଜ ସେ ଯାଏ। ତାପରେ ଆସିଲା ଆମର ପ୍ରେଜେଣ୍ଟ ଇମ୍ପରଫେକ୍ଟ, ଯୋଉଟା କି ଆମର ଆପଣ ଦେଖିବେ I am going ମାନେ ମୁଁ ଯାଉଅଛି। ଦେନ୍ ଆସିବ we are going, that means ଆମ୍ଭେମାନେ ଯାଉଅଛୁ। Then you are going, ତୁମେ ଯାଉଅଛ। ଦେନ୍ ଆସିବ they are going, ସେମାନେ ଯାଉଛନ୍ତି। Then he or she is going, that means ସେ ଯାଉଅଛି। ଏବେ ଆଜି ଆମେ ଦେଖିଦେଲେ present simple and present imperfect. ତ ଆପଣଙ୍କୁ ଏଗୁଡ଼ା ଜାଣିବା ପାଇଁ ମୁଁ ଗୋର ଭର୍ବ ନେଇଛି। ଆପଣ ଦେଖିପାରିବେ ଡିଫରେଣ୍ଟ ଟାଇପ୍ସ ଅଫ ଭର୍ବସ ଅଛି, ଯୋଉଟା କି ଆପଣ ଜାଣିଛନ୍ତି। ସ୍ଲିପ୍, ସ୍ଲିପ୍ର ତାର ଆପଣ ସ୍ଲିପ୍ ହଉ, ଷ୍ଟାଣ୍ଡ ହଉ, ତାର ସବୁ ଆପଣଙ୍କର ଥ୍ରୀ ଫର୍ମସ୍ ଯୋଉଟା ଅଛି, ଆପଣ ସେଇଟା ପୁରା ଭଲ ଭାବରେ ମନେ ରଖିବା ଦରକାର। ଆପଣ ଏଇସବୁ ଦେଖିଲେ ଆପଣଙ୍କୁ ବହୁତ ଇଜି ହେଇଯିବ ଟେନ୍ସ ବିଷୟରେ। ଆଜିର ଏଇ ଭିଡିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ କ'ଣ ଲାଗିଲା କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କର ଯାହା ବି ଆଉ ଦରକାର ଯୋଉ ବିଷୟରେ, ସେଇଟା ପ୍ଲିଜ ଲେଖିକି ପଠାନ୍ତୁ, ଯୋଉଟାକି ଆପଣଙ୍କୁ ଅପକମିଂ ଭିଡିଓରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବି। Thank you all of you, bye.
Okay.